ପେଟ୍ରୋଲ, ଡିଜେଲ ତଥା ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ମଙ୍ଗଳବାର ଅପରାହ୍ନରେ ଏକ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଅନୁଗୋଳ ସ୍ଥଳ ଶ୍ରୀକ୍ଷେତ୍ରଠାରୁ ବାହାରି ମା ବୁଢ଼ୀ ମାର୍କେଟ ଦେଇ ପୌରପାଳିକା ଅଫିସ ତଥା ରାଜା ଛକଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ କୁଶ ପୁତଳିକା ଦାହ କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ତଥା ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ, ପୂର୍ବତନ ବିଧାୟକ ତଥା ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, ସମାଜସେବୀ ତଥା ଢେଙ୍କାନାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ସମାଜସେବୀ ତଥା ରାଜ୍ୟ ବିଜେଡି ସମ୍ପାଦକ ଶ୍ରୀଯୁକ୍ତ ବିପ୍ଳବ ଜେନା, ସମବାୟ ବ୍ୟାଙ୍କ ସଭାପତି ଶ୍ରୀ ସନ୍ତୋଷ ପ୍ରଧାନ, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଶ୍ରୀ ମହେନ୍ଦ୍ର ବସ୍ତିଆ, ନଗରପାଳ ଶ୍ରୀ ଅକ୍ଷୟ କୁମାର ସାମନ୍ତଙ୍କ ସମେତ ଅନୁଗୁଳ ଜିଲ୍ଲାର ପଞ୍ଚାୟତ ଏବଂ ପୌରପାଳିକା ୱାର୍ଡ ସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲା ଯୁବ ବିଜେଡି ସଭାପତି ଅରୁଣାଭ ସିଂ, ପୂର୍ବତନ ଛାତ୍ର ବିଜେଡି ସଭାପତି ରାଜୀବ ରଞ୍ଜନ ଦାସ, ଜିଲ୍ଲା ଛାତ୍ର ବିଜେଡି ସଭାପତି ଶୁଭ୍ରାଂଶୁ ଶେଖର ଜିତ୍ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ତୈଳ ଦର ବୃଦ୍ଧି ଚଳିବ ନାହିଁ। ଆରେ, ତୈଳ ଦର ବୃଦ୍ଧି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ଦେଖନ୍ତୁ, ସମଗ୍ର ଭାରତବାସୀ ଆଜି ଦୁଃଖିତ ଅଛନ୍ତି, ଆଜି ଉପେକ୍ଷିତ ଅଛନ୍ତି। 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ 12 ବର୍ଷ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ପୂରଣ କଲା, କିନ୍ତୁ ଅଚ୍ଛେ ଦିନ ଆଣିବ ବୋଲି କହିକି ସରକାର ଗଠନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଚ୍ଛେ ଦିନ ଆସିଲା ନାହିଁ। ଖାସ କରିକି ପେଟ୍ରୋଲ, ଡିଜେଲ ଏବଂ ଦରଦାମ ବୃଦ୍ଧିକୁ ସେମାନେ ନିୟନ୍ତ୍ରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଳା ଟଙ୍କାକୁ ବାହାରକୁ ଆଣି, ବାହାରୁ ଦେଶବାସୀଙ୍କୁ ଆଣି ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ସମଗ୍ର ଦେଶବାସୀକୁ ଠକିଛନ୍ତି, ତାର ପ୍ରତିବାଦରେ, ତୈଳ ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ପକ୍ଷରୁ ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ବିଗତ ଦିନରେ ଇରାନ ଏବଂ ରଷିଆ ଆମକୁ ଖୁବ୍ କମ୍ ଦରରେ ବ୍ୟାରେଲ ପିଛା କ୍ରୁଡ୍ ଅଏଲ୍ ଯୋଗାଇ ଦେଉଥିଲେ, କିନ୍ତୁ ଆଜି ଯେଉଁଭଳି ଭାବରେ ଗୁଜୁରାଟୀ ବିଜନେସମ୍ୟାନ୍ ମାନଙ୍କୁ, ଖାସ କରିକି ଆଦାନୀ ଏବଂ ଆମ୍ବାନୀକୁ ସୁହାଇଲା ଭଳି ସେମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ସହିତ ବିଜନେସ୍ ଡିଲ୍ କରୁଛନ୍ତି ଏବଂ ତାଙ୍କ ଏଗେନଷ୍ଟରେ ଯେଉଁ କ୍ରିମିନାଲ ଚାର୍ଜେସ୍ ଅଛି, ତାଙ୍କ କ୍ରିମିନାଲ ଚାର୍ଜେସକୁ ଡ୍ରପ୍ କରିବା ପାଇଁ ଏବଂ ତାଙ୍କୁ ସୁହାଇଲା ଭଳି, ଗୁଜୁରାଟୀ କମ୍ପାନୀମାନଙ୍କୁ ସୁହାଇଲା ଭଳି ଯେଉଁଭଳି ଭାବରେ ଭାରତବାସୀଙ୍କୁ ଉଚ୍ଚା ଦରରେ ତେଲ କିଣୁଛନ୍ତି, ତାହା ଭାରତବାସୀ କେବେ ହେଲେ ବି କ୍ଷମା କରିବେ ନାହିଁ।
ଜେନଜିମାନଙ୍କର ବି ବିଭିନ୍ନ ସ୍ଥାନରେ ପ୍ରୟାସ ଦେଖିବାକୁ ମିଳୁଛି, କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ କି ଆମର ଯିଏ ସୁପ୍ରିମକୋର୍ଟର ସିଜେଆଇ ଅଛନ୍ତି, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ମହୋଦୟ, ସେ ଗୋଟେ ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଲେ ଯେ କି ଦେଶର unemployed youth are like parasites and cockroaches। ତ ତେଣୁ ସମଗ୍ର ଜେନ୍ଜି ଏବଂ ସମସ୍ତ ୟୁଥ୍ ମାସ୍ ଆୱେକନ୍ଡ ହେଇକି ଗୋଟେ କକ୍ରୋଚ ଜନତା ପାର୍ଟି ଆବିର୍ଭାବ ହେଲା, ଯେଉଁଟାକି 4 ଦିନରେ ଭାରତୀୟ ଜନତା ପାର୍ଟିର ଯେତେ ବି ସୋସିଆଲ ମିଡ଼ିଆରେ ଫଲୋଅର୍ସ ଅଛି, ମାତ୍ର 4 ଦିନରେ ତାକୁ ଟପିଗଲା। ଏବଂ ଏଥିରେ ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ଭୟଭୀତ ହେଇଗଲେ, ନିଜର ଚେୟାର କାଳେ ଖସିଯିବ, କାଳେ ୟୁଥ୍ ମାନେ ଉପେକ୍ଷିତ ହେଇଯିବେ। ଏବଂ ଯେଉଁଭଳି ଭାବରେ ବିଗତ ଦିନରେ ନିଟ୍ ପେପର ଲିକ୍ରେ ୟୁଥ୍ ମାନେ ଉପେକ୍ଷିତ ହେଲେ, ଆପଣ ଦେଖୁଥିବେ, ଦେଶର ଧ୍ୟାନକୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ ପ୍ରୟାସ କରୁଛନ୍ତି। ଗୋଟେ ସାମାନ୍ୟ ମେଲୋଡ଼ି ଟଫିରେ ନିଟ୍ ପେପର ଲିକ୍ର ଇସ୍ୟୁକୁ ସେ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତ ତେଣୁ ଅନୁରୋଧ କରୁଛୁ, ହାତ ଯୋଡ଼ି ନିବେଦନ କରୁଛୁ ଯେ କି ଜଣେ ଯୁବକ ହିସାବରେ ଦୟାକରି ଆଉ ଲୋକଙ୍କୁ ଠକନ୍ତୁ ନାହିଁ। ଲୋକମାନେ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, କ୍ରମାଗତ ଭାବରେ ଆଶୀର୍ବାଦ କରୁଛନ୍ତି ଦେଶବାସୀଙ୍କ ସେବା କରିବା ପାଇଁ। ଆପଣ କେବଳ ଜାତି, ଧର୍ମ, ବର୍ଣ୍ଣକୁ ନେଇକି ରାଜନୀତି କରୁଛନ୍ତି, କିନ୍ତୁ ଆଜି ଅନଏମ୍ପ୍ଲଏଡ଼ ସଂଖ୍ୟା, ଆଜି ଦରଦାମ, ଆଜି ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଯେଉଁଟା ମୂଳ ଗୋଟେ ଆମ ସମାଜର ମୂଳ ମେରୁଦଣ୍ଡ ଯେଉଁ ସ୍ତରରେ ଆଜି ଆସି ପହଞ୍ଚିଛି କି, ତାକୁ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ତଳିତଳାନ୍ତ କରିଦେଇଛି। ତ ତା ବିରୁଦ୍ଧରେ ଯଦି ଭାରତୀୟ ଜନତା ପାର୍ଟି ନ ଚେତେଇବ, ତାହେଲେ ବିଜୁ ଜନତା ଦଳ ସବୁଦିନ ଭଳି ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବ।
ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଯାହାକି ଭାରତବର୍ଷରେ କେବେ ଗୋଟିଏ ମାସରେ 5 ଥର ତୈଳ ବୃଦ୍ଧି, ଗ୍ୟାସ୍ ବୃଦ୍ଧି ଏବେ କେବେ ହେଇନଥିଲା। ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ ଏବଂ ଗ୍ୟାସ୍ କଥା କୁହନ୍ତୁ, ଯାହାକି ମୌଳିକ ଅଧିକାର ପ୍ରତ୍ୟେକ ଭାରତୀୟବାସୀଙ୍କର, ଆଜି ଗରିବଠୁ ଆରମ୍ଭ କରି ମଧ୍ୟବିତ୍ତ ପର୍ଯ୍ୟନ୍ତ ଆଜି ଏ କଷାଘାତରେ ଜର୍ଜରିତ। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଯିଏକି କିଭଳି ଭାବରେ ରଣନୀତି କରାଯାଏ ବୈଦେଶିକ ବ୍ୟାପାର, ତାଙ୍କୁ ଆଜି ପର୍ଯ୍ୟନ୍ତ ଜଣା ନାହିଁ। ଯେଉଁ ରାଷ୍ଟ୍ରମାନେ ଭାରତବର୍ଷର ମିତ୍ର ଥିଲେ, ଆଜି ସେ ଶତ୍ରୁ ହେଇଛନ୍ତି। ଏହାର କାରଣ ଜଣେ ଅପାଠୁଆ ପ୍ରଧାନମନ୍ତ୍ରୀ, ତାଙ୍କର ଅପାରଗତା ଯୋଗୁଁ ସମଗ୍ର ଭାରତବାସୀ ଆଜି ଏ ଦୁଃଖ ଏବଂ କଷ୍ଟରେ ଜର୍ଜରିତ। ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାର ଆବଶ୍ୟକତା ରହିଛି। କେବଳ ବ୍ୟାପାରୀମାନଙ୍କୁ ନେଇ ବ୍ୟାପାର ବଢ଼ାଇବା ପାଇଁ କେବଳ ସେ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି। ସମଗ୍ର ଭାରତର ଜନସାଧାରଣଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ କାମ ସଫଳ ହେଇନି। ଏଣୁ ଆମେ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ସଚେତନ କରିବା ପାଇଁ ଚାହୁଁ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଯେ ଏଥିରୁ ନିବୃତ୍ତ ରୁହନ୍ତୁ, ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ, ଯାହାଦ୍ୱାରା କି ଲୋକମାନେ ଆଶ୍ୱସ୍ତି ଲାଭ କରିପାରିବେ।
Bureau report, Angul live.